ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଆଲୋଚନା କରିବା। ତେଣୁ ଏହା ଓଡ଼ିଶା ଫରେଷ୍ଟ ଗାର୍ଡ଼ ସମେତ ଅନ୍ୟାନ୍ୟ ସମସ୍ତ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ। Gold is mainly found in dash. ହେଲେ ଗୋଲ୍ଡ କେଉଁଠି ଦେଖାଯାଏ ନା କୋଲାଠାରେ ମିଳେ। India is the largest producer and exporter of dash. ତାହେଲେ ଭାରତ ଅଧିକାଂଶ କ'ଣ ମାନେ ଅଧିକ କ'ଣ ପ୍ରଡ୍ୟୁସ୍ କରେ ନା ଟି ପ୍ରଡ୍ୟୁସ୍ କରେ, ମାନେ ଚା। The oldest oil field in India is. ତାହେଲେ ସବୁଠାରୁ ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ କେଉଁଟା ନା ଦିଗବଇ, ଆସାମ। ଏଇଟା ପୂର୍ବଥର ଓଡ଼ିଶା ବିଏଡ଼୍ ପରୀକ୍ଷାରେ ପଡ଼ିଥିଲା। ତେଣୁ ଦେଖନ୍ତୁ, ଏ ଜିକେ ଗୁଡ଼ିକ ଅଲରେଡ଼ି ପରୀକ୍ଷା ଗୁଡ଼ିକରେ ପଡ଼ିସାରିଛି, ତେଣୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିକେ ହେଉଛି। Which one among the following states produces highest amount of mica? ତାହେଲେ କେଉଁ ରାଜ୍ୟ ଅଧିକାଂଶ ଅଭ୍ର ପ୍ରଡ୍ୟୁସ୍ କରେ? ଠିକ୍ ଅଛି, ମିକାର ଓଡ଼ିଆ ହେଲା ଅଭ୍ର ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଲା ଠିକ୍ ଉତ୍ତର। Koderma in Jharkhand is the leading producer of dash. ତାହେଲେ ଝାଡ଼ଖଣ୍ଡର କୋଦର୍ମା ଠାରେ ଅଧିକ କ'ଣ ପ୍ରଡ୍ୟୁସ୍ ହୁଏ ନା ମିକା, ମାନେ ଅଭ୍ର ପ୍ରଡ୍ୟୁସ୍ ହୁଏ। ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍ ହେଲା, Dalmianagar of Bihar is famous for dash. ତାହେଲେ ବିହାରର ଡାଲମିଆ ନଗର କେଉଁଥିପାଇଁ ଫେମସ୍ ନା ସିମେଣ୍ଟ ପାଇଁ famous. The two states of India most richly endowed with iron ore. ତାହେଲେ ଅଧିକାଂଶ ଆଇରନ୍ ଓର୍ ପାଇଁ ଆମ ଭାରତର କେଉଁ ରାଜ୍ୟ ଦୁଇଟା ଫେମସ୍ ବା ଅଧିକାଂଶ ରିଚ୍ ନା ବିହାର ଆଉ ଓଡ଼ିଶାରେ ଅଧିକ ଆଇରନ୍ ଓର୍ ମିଳିଥାଏ। What is chiefly found at Jharia in Jharkhand? ଝାଡ଼ଖଣ୍ଡର ଝରିଆଠାରେ କ'ଣ ମିଳେ ନା କୋଇଲା ମିଳେ। ନେକ୍ସଟ ହେଲା, how many paper mills are in India? ତାହେଲେ ଆମ ଭାରତରେ କେତେଟା ପେପର ମିଲ୍ ଅଛି ନା ଆମ ଭାରତରେ 75ଟା ପେପର ମିଲ୍ ରହିଛି। Mumbai High is associated with dash. ତାହେଲେ ମୁମ୍ବାଇ ହାଇରେ କ'ଣ ମିଳେ ନା ମୁମ୍ବାଇ ହାଇରେ ପେଟ୍ରୋଲିୟମ ମିଳେ। The first oil refinery in India was set up at dash. ତାହେଲେ ଆମ ଭାରତର ପ୍ରଥମ ଅଏଲ୍ ରିଫାଇନାରୀ କେଉଁଠାରେ ହୋଇଥିଲା ନା ଦିଗବୋଇଠାରେ ହୋଇଥିଲା, ଯେଉଁଟାକି ଆସାମ ରାଜ୍ୟରେ ରହିଛି। ତାହେଲେ ନେକ୍ସଟ ହେଲା, the state which has the largest yield per hectare of potatoes in India is dash. ତାହେଲେ କ'ଣ ଥିଲା ଯେ କେଉଁ ରାଜ୍ୟରେ ଅଧିକାଂଶ ମାନେ ଅଧିକ ହେକ୍ଟର ପଟାଟୋ ଚାଷ କରାଯାଏ ନା ପଞ୍ଜାବରେ। Which of the following iron ores is mined at Bailadila? ତାହେଲେ ବୈଲାଢିଲାଟା କେଉଁଠି, ମାନେ ବୈଲାଢିଲାରେ କ'ଣ ମିଳେ, କେଉଁ ଆଇରନ୍ ଓର ନା ହେମାଟାଇଟ୍, ହେମାଟାଇଟ୍ ମିଳେ। The ore of aluminium is dash. ତାହେଲେ ଆଲୁମିନିୟମର ଓର୍କୁ କ'ଣ କୁହାଯାଏ ନା ବକ୍ସାଇଟ୍ କୁହାଯାଏ, ବକ୍ସାଇଟ୍ କୁହାଯାଏ। ଠିକ୍ ଅଛି। Which one among the following places is not an iron ore mining area? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଗାରେ ଗୋଟେ ଆଇରନ୍ ଓର ମାଇନିଂ ଏରିଆ ନୁହେଁ ନା ଜୱାର। ଜୱାର ହେଲା ଠିକ୍ ଉତ୍ତର। ନେକ୍ସଟ ହେଲା, the main center of copper industry is in dash. ତାହେଲେ କପର ସେଣ୍ଟରର ମେନ୍ ଇଣ୍ଡଷ୍ଟ୍ରି କେଉଁଠାରେ ରହିଛି ନା main center of copper industry. ତାହେଲେ ମେନ୍ ସେଣ୍ଟର ଅଫ୍ କପର ଇଣ୍ଡଷ୍ଟ୍ରିର କେଉଁଟା ନା ବାରାଣାସୀ ହେଲା ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଲା, which one among the following states is the leading producer of salt in India? ତାହେଲେ ଆମ ଭାରତରେ ଅଧିକାଂଶ କେଉଁ ରାଜ୍ୟ ସଲ୍ଟ ପ୍ରଡ୍ୟୁସ୍ କରେ ନା ଗୁଜୁରାଟ ଅଧିକ ସଲ୍ଟ ପ୍ରଡ୍ୟୁସ୍ କରେ, ମାନେ ଲୁଣ। The beach sands of Kerala rich in dash. ତାହେଲେ କେରଳର ଯେଉଁ ବିଚ୍ ରହିଛି, ସମୁଦ୍ର ବେଳାଭୂମିରେ ଅଧିକାଂଶ କ'ଣ ମିଳେ ନା ଥୋରିୟମ୍ ମିଳେ। ତେଣୁ ଥୋରିୟମ୍ ହେଉଛି ଏଠାରେ right answer. In India, the steel production industry requires the import of dash. ତାହେଲେ ଆମ ଭାରତରେ ଯେ ଷ୍ଟିଲ୍ ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି କ'ଣ ଅଧିକାଂଶ କ'ଣ ଇମ୍ପୋର୍ଟ କରେ ନା କୋକିଂ ଅଏଲ୍। କୋକିଂ ଅଏଲ୍ ହେଲା ଠିକ୍ ଉତ୍ତର। Which of the following is the largest producer of gypsum? ତାହେଲେ କେଉଁ ଜାଗାଟା ସବୁଠୁ ଅଧିକ ଜିପ୍ସମ୍ ପ୍ରଡ୍ୟୁସ୍ କରେ ନା ରାଜସ୍ଥାନ ଆମ ଭାରତର। Which of the following mineral ore deposits occurs at Dandakaranya region? ତାହେଲେ ଦଣ୍ଡକାରଣ୍ୟ ରିଜନ୍ରେ କ'ଣ ମିଳେ, କେଉଁ ମିନେରାଲ ନା ବକ୍ସାଇଟ୍ ମିଳିଥାଏ। ତେବେ ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which of the following places are deposit wolfram found? ତାହେଲେ ଅଧିକାଂଶ ୱାଲଫ୍ରାମ୍ କେଉଁଠାରେ ଦେଖାଯାଏ ନା ଚେଣ୍ଡିପାଥରେ ଆଉ ଦେଗନା। ତାହେଲେ ଆଜି ପାଇଁ ସେତିକି। ଯେତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏଠାରେ ଡିସ୍କସନ୍ କଲେ ଏବଂ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିକେ ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକୁ ମଧ୍ୟ ରେଗୁଲାର ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭଲ ମାର୍କ ସ୍କୋର କରିପାରିବେ। Thank you.